ଶନିଶ୍ଚର ମହାଗ୍ରହଙ୍କର 13ତମ ବାର୍ଷିକ ଉତ୍ସବ ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। କଟକ ସଦର ଥାନା ଅନ୍ତର୍ଗତ 56 ନମ୍ବର ୱାର୍ଡର ମୁକାମେଶ୍ୱର ଗ୍ରାମରେ ଶନିଶ୍ଚର ମହାପ୍ରଭୁଙ୍କର ନାମଯଜ୍ଞ ବାର୍ଷିକ ଉତ୍ସବର ଉଦଯାପନ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାହିର 500ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରାରେ ଯୋଗଦେଇ ଗ୍ରାମ ପରିକ୍ରମା କରିବା ସହିତ ନଦିଆ କୀର୍ତ୍ତନ ମଣ୍ଡଳୀ ଏଥିରେ ଅଂଶଗ୍ରହଣ କରିଥିଲେ। ଗ୍ରାମର ମୁରବୀ ତଥା ଯୁବକ ସଂଘ, ବହୁ ମହିଳା, ଛୋଟ ଛୋଟ ପିଲା, ଆଖପାଖରୁ ଆସିଥିବା ପଡ଼ୋଶୀ ଗ୍ରାମର ମୁରବୀ, ମହିଳା, ମା ଭଉଣୀମାନେ ସହସ୍ର ସଂଖ୍ୟାରେ ପରିକ୍ରମାରେ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ରୂପେ ବିଜେପିର କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଏବଂ ୱାର୍ଡ ସଭାପତି ଲିଟୁଆ ଦାସ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ତଥା ମୁକାମେଶ୍ୱର ଗ୍ରାମବାସୀ ବୃନ୍ଦ ଏବଂ ଯୁବକ ସଂଘ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ କରିଥିଲେ। ମୁକାମେଶ୍ୱର ଗ୍ରାମ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କର୍ତ୍ତା ଶିଶିର ଚନ୍ଦ୍ର ଦାସ, କର୍ତ୍ରୀ ସରସ୍ୱତୀ ଦାସ, କର୍ତ୍ତା ବିଶ୍ୱରଞ୍ଜନ ପାଇକରାୟ, କର୍ତ୍ରୀ ଯାଜ୍ଞସେନୀ ପାଇକରାୟ ଓ କମିଟିର ସମସ୍ତ ସଭ୍ୟମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ଜେନା, ଆମ ମୁକାମେଶ୍ୱର ଗ୍ରାମବାସୀ ମୁଁ। ଏ ପର୍ବ ପାଖାପାଖି ଆମର 13 ବର୍ଷ ହେଇଗଲାଣି। ଏ ଆୟୋଜନ 6 ଦିନ 7 ଦିନ ଧରି ଚାଲୁଛି। ଏ ଆୟୋଜନ ଆଜି ପୂର୍ଣ୍ଣାହୁତି ହେଉଛି। ଆଉ ଏ ଆଖପାଖର ଯେତିକ ଆମର 56 ନମ୍ବର ୱାର୍ଡ଼ର ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଇଟା ବହୁତ ଧୁମଧାମରେ ହୁଏ। ପାଖାପାଖି ଆମର 5000 7000 ଲୋକଙ୍କର ଆୟୋଜନ ଏଠି କରାଯାଏ। ଆଉ ପ୍ରଭୁଙ୍କ କତିରେ ଆମେ ପ୍ରାର୍ଥନା କରୁ ଯେ ଜଗତର ସବୁବେଳେ ଉଦ୍ଧାର ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପୃଥିବୀରେ ଯେମିତି ଅଶାନ୍ତି ନ ହେଉ। ଭଗବାନ ପାଖରେ ଆମେ ଯଜ୍ଞ କରୁଛୁ, ଜଗତର କଲ୍ୟାଣ ହେଉ, ଏତିକି କହି ମୋର ବକ୍ତବ୍ୟ।
ମୁଁ ଶିଶିର ଚନ୍ଦ୍ର ଦାସ, ମୁକାମେଶ୍ୱର ଗ୍ରାମବାସୀର ଜଣେ ସଦସ୍ୟ।
ବାର୍ତ୍ତା ରହିବ ସାରା ଓଡ଼ିଶାକୁ, ସାରା ଭାରତକୁ କ'ଣ ବାର୍ତ୍ତା ରହିବ?
ଏଇଭଳି ଗ୍ରାମବାସୀ ସହଯୋଗରେ ଏମିତି ଚାଲିଥାଉ। ଆଉ ଯାହା ହଉ, ଏତେ ସହଯୋଗ କରୁଛନ୍ତି, ବହୁତ ସଂଖ୍ୟାରେ ଲୋକ ହେଉଛନ୍ତି, ଏତିକି କହିକିନା ରଖୁଛି।
ମୋ ନାଁ ସଞ୍ଜୟ କୁମାର ବେହେରା। ଅଲୌକିକ ଆପଣ ଦେଖୁଛନ୍ତି, ଅଲୌକିକ କ'ଣ ଆପଣ ଦେଖୁଛନ୍ତି? ଆମ କହିବାର ଆବଶ୍ୟକ ନାହିଁ। ଇଏ ପ୍ରଭୁଙ୍କର ଲୀଳା, ଏ ସବୁ ପ୍ରଭୁଙ୍କର ଲୀଳା, ଆମେ କି କହିବାର ଆବଶ୍ୟକ, ଆପଣ ଜାଣିପାରୁଛନ୍ତି।
କ'ଣ କହିବେ, ବାର୍ତ୍ତା ରହିବ ସାରା ଭକ୍ତମାନଙ୍କୁ?
ବାର୍ତ୍ତା ଦେବୀ ପୃଥିବୀର ଓଡ଼ିଶାବାସୀ, ଭାରତବାସୀ ଦେବୀ ଯେ ଆପଣ ଆସନ୍ତୁ, ଆପଣ ଶନିଶ୍ଚର ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଏଭଳିଆ ଭିଡ଼ ଲଗାନ୍ତୁ, ମନ୍ଦିର ଆସନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।